ଆହା ଶୁଣ ହୋ ସୁଜନେ।
ଆଜ୍ଞା, ନା କ'ଣ?
ରଘୁନାଥ ସୁନ୍ଦର ରାୟ।
ବୟସ କେତେ ହେଲା?
70।
ଇଏ ଗାଁରେ କ'ଣ 70ରୁ ବେଶୀ ସବୁ ଯୁବକ ଭଳିଆ ଦେଖାଯାଉଛି।
ହଁ, ଭାରି ଫିଟ୍।
ଏଇ ଦେଖ, 70 ବୟସ, ଅଣ୍ଟା ଟିକେ ବି ଭାଙ୍ଗିନି।
ନାଇଁ।
ହଁ, ଆର୍ମିରେ ଥିଲେ? ଆର୍ମିରେ?
ନାଇଁ, ମୁଁ ଶିକ୍ଷକତା କରୁଥିଲି।
ଏ, ଶିକ୍ଷକ ଜୀବନ।
ଆମର ସାର୍ ଥିଲେ।
କୋଉଠି ଶିକ୍ଷକ ଥିଲେ ଆଜ୍ଞା?
ଏଇ ଗାଁ ମାନ୍ୟ ସ୍କୁଲରେ, ମୁଁ ଗଡ଼ବଳଭଦ୍ରପୁର ମାନ୍ୟ ସ୍କୁଲରେ ଶିକ୍ଷକତା କରିଛି।
କେତେ ବର୍ଷ?
ଆଉ ମୁଁ 40 ବର୍ଷ, ଆଉ କୁଆଡ଼େ ମୁଁ ଯାଇନି।
କହିଲେ ଦେଖିବା, ପ୍ରଥମ ଦରମା କେତେ ଥିଲା ମନେ ଅଛି?
ପ୍ରଥମ ଦରମା 50 ଟଙ୍କା।
50 ଟଙ୍କା।
ସେ ଟଙ୍କାରେ କ'ଣ କଲେ ପ୍ରଥମ ମାସର ଦରମାରେ?
ପ୍ରଥମ ମାସ ଦରମା ଶୁଣନ୍ତୁ, ଶୁଣନ୍ତୁ ଟିକେ, ମୁଁ କହିଦେଉଛି ତାରି ଉପରେ।
ନୂଆ ବୋଉ ପାଇଁ ଶାଢୀ ଆଣିଲେ।
ତମର ତ ଖାଲି ନୂଆ ବୋଉ, ଆଉ ସବୁ ନୂଆ ବୋଉ, ଏକା ତମରି ସ୍ତ୍ରୀ ଅଛି।
ମୁଁ ବିବାହ ହେଇନଥାଏ। 14 ମାସ ପର୍ଯ୍ୟନ୍ତ 50 ଟଙ୍କା ଦରମାକୁ ନେବି କି ନ ନେବି, ସେତେବେଳେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ।
କାଇଁ?
ସେକ୍ରେଟାରୀ ମାନେ ମନେ ମନେ ଚିନ୍ତା କରେ, ଏତେ ପାଠଶାଠ ପଢ଼ିଲା ପରେ 50 ଟଙ୍କା ଦରମା,
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଇୟା ଭାବି ଭାବି 14 ମାସରେ ଯେତିକି ନ ନିଏ, ସେକ୍ରେଟାରୀଙ୍କ କଥାରେ ବାଧ୍ୟ ହୋଇ 14 ମାସ ପରେ 700 ନେଲି। ସେଇ 700 ଟଙ୍କାରେ ବୋଉକୁ ଡରି ଡରି ଟଙ୍କା ଦଉଥାଏ। ସେଇ 700 ଟଙ୍କାରେ ବୋଉ ପରଦିନ 2.5 ମାଣ ବିଲ କିଣିଦେଲା।
700 ଟଙ୍କା, 2.5 ମାଣ ବିଲ। ମାଣକ କେତେ ଗୁଣ୍ଠୁ? ବାମୁଣ ପିଲା ଆଜ୍ଞା, ଚାଷ
25 ଗୁଣ୍ଠ, 25 ଗୁଣ୍ଠ।
25 ଗୁଣ୍ଠ।
ନନା, 75 ଗୁଣ୍ଠୁ ଜାଗା 700 ଟଙ୍କା।
ମନ ଅଛି ତାହେଲେ।
ଆଜ୍ଞା।
ଆହା, ଆଚ୍ଛା, ଆଉ ଗୋଟେ କଥା, ଇଏ ଗାଁରେ ଶିକ୍ଷକତା କଲେ।
ଆଜ୍ଞା।
ଏ ଯୋଉ ଗଡ଼ ବୀରଭଦ୍ରପୁର, ଏମିତି ନାମକରଣ କାହିଁକି ହେଇଛି?
ଆଜ୍ଞା। କହୁଛି ସେ ସମ୍ପର୍କରେ।
ଆଜ୍ଞା, କୁହନ୍ତୁ।
1580 ଖ୍ରୀଷ୍ଟାବ୍ଦର କଥା ଇଏ।
ଆଚ୍ଛା।
ଦିଲ୍ଲୀ ଦରବାରରେ ତ ମୁଖ୍ୟ ଶାସକ ଥାନ୍ତି।
ଆଚ୍ଛା।
ଦିଲ୍ଲୀ ଦରବାରରେ ତାଙ୍କର ନିର୍ଦ୍ଦେଶରେ ତୋଡ଼ରମଲ୍ଲ ଆଉ ମାନସିଂ ଏଠି ଖୋର୍ଦ୍ଧାରେ ଆମର ଚିରସ୍ଥାୟୀ ବନ୍ଦୋବସ୍ତ ଯୋଉ ସେଟଲମେଣ୍ଟ କରାଗଲା।
ଆଚ୍ଛା। ଆଚ୍ଛା। ଆଜ୍ଞା।
କରାଗଲା ପରେ ତାଙ୍କ ନେତୃତ୍ୱରେ ଏଠି ରଜା ରହିଲେ ରାମଚନ୍ଦ୍ର ଦେବ।
ଆଚ୍ଛା।
ରାମଚନ୍ଦ୍ର ଦେବଙ୍କ ନିର୍ଦ୍ଦେଶରେ ଏଠି 71 ଗଡ଼ ଥିଲା ଖୋର୍ଦ୍ଧା ଅଧୀନରେ।
ଆଚ୍ଛା।
ଏଥିରେ ବଳଭଦ୍ର ପ୍ରସାଦ ବୋଲି ଏକ ଗଡ଼ ଥିଲା।
ହଁ, ଖୋର୍ଦ୍ଧା ହଉଛି ମୁଖ୍ୟ ଥିଲା।
ମୁଖ୍ୟ ଥିଲା।
ଆଚ୍ଛା।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଶାସନର ସୁବିଧା ପାଇଁ ରାମଚନ୍ଦ୍ର ଦେବ 9ଟି ଜିଲ୍ଲାରେ ବିଭକ୍ତ କଲେ।
ଆଚ୍ଛା।
ସେଥିରୁ ଏଇ ବଳଭଦ୍ରପୁର ଗଡ଼କୁ ଏକ ଜିଲ୍ଲାର ମାନ୍ୟତା ବି ଦେଲେ। ୟା ଅଧୀନରେ 34ଟି ରାଜସ୍ୱ ଗ୍ରାମ ରହିଲା, 34 ମୌଜାରେ ଗଡ଼ର ମାନ୍ୟତା ପାଇଲା। ଆଉ ୟାକୁ କାହିଁ ଗଡ଼ ରୂପେ ବାଛିଲେ, ସେଇଟାର ଗୋଟେ ତାତ୍ପର୍ଯ୍ୟ ଅଛି।
କାରଣ କୁହନ୍ତୁ।
ଆଜ୍ଞା।
ୟାର ମୁଖ୍ୟ କାରଣ ହେଉଛି ଏହା ଏକ ଦ୍ୱୀପ। ୟାର ଚାରିପଟେ ଦୟା, ମକର, ଦୟା, ମଲାଗୁଣି, ରାଜୁଆ ନଦୀ ପରିବେଷ୍ଟିତ। ତେଣୁ ଏହା ପ୍ରାକୃତିକ ଗଡ଼ ଖାଇ ଭଳି ରହେ। ଏଟା କି କୌଣସି ଦୟା, ରାଜୁଆ, ମନ୍ଦାକିନୀ।
ଆଉ ଦିଟା ନଦୀ ନାଁ କଣ କହିଲେ? ଗୋଟେ ଦୟା, ଆମେ ଜାଣିଛୁ। ଦୟା, ମନ୍ଦାକିନୀ।
ରାଜୁଆ, ମନ୍ଦାକିନୀ।
ଏଇ ଦିଟା ନାଁ ଶୁଣିନଥିଲୁ ଆଜ୍ଞା।
ତିନିଟା ନଦୀ ଚତୁଃପାର୍ଶ୍ୱରେ।
ମନ୍ଦାକିନୀ କହିଲେ ହିମାଳୟର ମନ୍ଦାକିନୀଙ୍କ କଥା।
ନାଇଁ, ଆମର ଏଇଠି କବି ରାଧାନାଥ ରାୟ କହିଛନ୍ତି, ନଦୀ ମନ୍ଦାକିନୀ ଅମନ୍ଦ ଗାମିନୀ ରଣପୁର ରାଷ୍ଟ୍ର ବନ ବିହାରିଣୀ।
ଏଇ ନଦୀ। ଆଚ୍ଛା, ଏଇ ନଦୀ କି, ଏଇ ନଦୀ କି?
ଇଏ ରଣପୁର ରାଜ୍ୟ ଦେଇକି ଆଇଲେ।
ଏଇ ନଦୀ। ଆଜ୍ଞା, ଏଇଠି ଶେଷ ହେଇଛି।
ନୟାଗଡ଼ ରଣପୁର। ନୟାଗଡ଼ ରଣପୁର।
ଆଜ୍ଞା।
ଉଦ୍ଧବ ନରେନ୍ଦ୍ର ଯୋଉଠି ରାଜା ଥିଲେ।
ଆଜ୍ଞା।
ଆଚ୍ଛା।
ଏ ନନା, କେଡେ ବଡ କଥା।
ତେଣୁ ଏଇଟାକୁ ଦୁର୍ଗମ ଭାବି ୟା ଭିତରକୁ କୌଣସି ଅରାତି ପଶି ପାରିବେ ନାହିଁ।
ସେ ଗଭୀର ନଈ ଦେଇ କେହି ୟା ଭିତରକୁ
ଆସି ୟାକୁ ଏଣ୍ଟ୍ରି କରିପାରିବେ ନାହିଁ।
ଇଏ ଲୋକ ସମସ୍ତଙ୍କୁ ମାରିବେ, ଆଙ୍କୁ କେହି ଚାଲାକି ଆଉ।
ଆକୁ କେହି ମାରିପାରିବେନି।
ଭାରି ଚାଲାକି।
ୟାକୁ ଗଡ଼ ରୂପେ ବାଛିବାର ତାଙ୍କର ଥିଲା ମୁଖ୍ୟ ଅଭିପ୍ରାୟ। ଏଇ ଯୋଉ ଆପଣ ଏଇନା ଦଳବେହେରାଙ୍କୁ ପଢଉକନ ଦେଇ ଦେଖୁଥିଲେ ସେଠି, ସିଏ ଦଳବେହେରା, ସିଏ ଗୋଟେ ଦୋହରା ବସ୍ତିରେ ଆମର ରାଜା ତାଙ୍କୁ ରଖିଥାନ୍ତି ସେପଟେ ସତର୍କ ଦୃଷ୍ଟି ରଖିବା ପାଇଁ। ଆଉ ଏବେ ଗାଁର ଦଳେଇଙ୍ଗି ଏପଟ ଗଡ଼ରେ ଗଡ଼ର ଗୋଟେ ସାହିରେ, ଗଡ଼ ସାହିରେ ନେଇକି ନିଯୁକ୍ତି କରିଥାନ୍ତି।
ଦଳେଇ ମାନେ କୈବର୍ତ୍ତ ସବୁ?
ନା, ଦଳେଇ ସବୁ ଜାତିରେ ଅଛନ୍ତି।
ଆଉ କ୍ଷତ୍ରିୟ?
ତେଣୁ ଇଏ କ୍ଷତ୍ରିୟ
ଦଳେଇ।
ଇଏ ହେଲେ
କ୍ଷତ୍ରିୟ ଦଳେଇ।
ଆଚ୍ଛା, ହଉ, ଗାଁର କଥା ଆଉ କଣ କୁହନ୍ତୁ ଏବେ?
ଗାଁରେ ପର୍ବପର୍ବାଣୀ
ପିଲାଦିନର କଥା ଆଉ ଆଜିର କଥା କୁହନ୍ତୁ।
ପିଲା ଦିନର କଥା, ଇଏ ତ ବନ୍ୟା ବାତ୍ୟା କ୍ଲିଷ୍ଟ ଅଞ୍ଚଳ। ଏଥିରେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଆମେ ବଞ୍ଚିଥିଲୁ। ଏବେ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ବହୁତ କିଛି ଉନ୍ନତି ଲାଭ କରି ବହୁତ ବହୁତ।
ପୋତିପାତି ହେଇଗଲାଣି।
ଏଠି ତ ଛିଡ଼ା ହେବାକୁ ବନ୍ୟା ବେଳେ ଅସମ୍ଭବ ମନେ ହୁଏ, ଏତେ ମାନେ 4 ଫୁଟ, ହଁ, ଛାତିଏ ପାଣି।
ପିଲାଦିନୁ ବନ୍ୟା ପାଣି ସହିତ ବଢି ପାଣି ସହିତ
ଲଢେଇ କରି।
ପୁରା ଓତପ୍ରୋତ ଭାବେ ଜଡ଼ିତ। ଏପଟେ ରହିଲା ଇଏ ଦୀପପୁଞ୍ଜ ଦିହରେ ରହିଲା ଆମର ଜୀବନ, ନଦୀର ସେପଟେ ରହିଲା ଆମର ଧନ।
ଆହା, ଫସଲ ଅମାର।
ଧନକୁ ରକ୍ଷା କରୁ। ଏଠି ପ୍ରତି ମୁହୂର୍ତ୍ତରେ ପାଣିର ଉପସ୍ଥିତିକୁ ଉପଲବ୍ଧି କରି ଘରେ ଥିବା ଚାଉଳ ଭଲ ମନ୍ଦକୁ ଉପରକୁ ଉପରକୁ ମଚା ଉପରକୁ ଟେକୁଥିବୁ।
ଶୁଣିଲେ ଅଞ୍ଚଳର କଥା ଆଜ୍ଞା, କଣାସ ବ୍ଲକ, ଇଏ ହେଉଛି ଗଡ଼ ବଳଭଦ୍ରପୁର। ଏତିକି ଜାଣିଲୁ, ବନ୍ୟା ପ୍ରପୀଡ଼ିତ ସିନା ଏ ଅଞ୍ଚଳ, କିନ୍ତୁ ଶସ୍ୟ ଶ୍ୟାମଳା ସବୁଜ ସବୁ ଲୋକ ଗୋଟିଏ ଦୁଃଖ କହୁଛନ୍ତି, ବନ୍ୟା ଆଉ ନଈ ବଢ଼ିର ଦୁଃଖ। ମହାପ୍ରଭୁ, ସେ ଦୁଃଖରୁ ଏ ଅଞ୍ଚଳବାସୀଙ୍କୁ ଦୂର କର, ଏ ଅଞ୍ଚଳର ସର୍ବକଲ୍ୟାଣ ହଉ। ଆମେ ଦୁଇ ନନାଙ୍କୁ ଆଜ୍ଞା ଯିବାକୁ ପଡିବ, ପୁରା ଗାଁ ବୁଲିବୁ।
ଧନ୍ୟବାଦ। ଆଉ ଗୋଟିଏ କଥା ଆପଣମାନଙ୍କୁ ମୋର ବିନମ୍ର ଆପଣମାନଙ୍କର ଡେରି ତ ହଉଛି ସତ୍ୟ କିନ୍ତୁ ଆପଣମାନଙ୍କର ଏଇ ଯୋଉ ପ୍ରୟାସ ଜାରି ରହିଛି ଗାଁ ଗଣ୍ଡାର କୋଣ ଅନୁକୋଣରେ, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜ୍ଞା, ଆମର ଡେରି ହେଲା। ଆଜ୍ଞା, ଆଜ୍ଞା
ଆଉ ସର୍ବୋପରି ପ୍ରାର୍ଥନା ଚ୍ୟାନେଲର ଯୋଉ କର୍ମକର୍ତ୍ତା ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି, ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଆମେ ଚିରକୃତଜ୍ଞ ସେମାନଙ୍କ ନିକଟରେ।
ଏ ଗୁଆକୁ ସାଇତି ରଖିବେ ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବୁଦ୍ଧିଜୀବୀ ସଦସ୍ୟ।
ବୌଦ୍ଧିକ ବୁଦ୍ଧିଜୀବୀ ସଦସ୍ୟ। ଆଉ ଡେରି କରିବାନି ନନା।
ଜୟ ଜୟ ଜଗନ୍ନାଥ।
ଚାଲ, ଝଟ ଚାଲ। କୋଟି ପରମୟୀ ହୋଲୋ ମା। ନନା, ସଜନା ଛୁଇଁ ଆସିଗଲା ନନା।
ହଁ, ମା କଖାରୁ ବାଡେ ଆଣିଛି ଆଉ ଡାଲମା ହବ।
ଏଇ ଦେଖ ଦାନ।
ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ। ମା ଶାରଳା ଘଣ୍ଟ ଘୋଡ଼େଇ ହଁ,
ଏଇଠି ନନା। ମା ଧୂପ ଦେଇଛନ୍ତି, ନିଅ, ନୂଆ ବୋଉଙ୍କୁ ଦବ।
ହଇ କଦଳୀ ମା ଦେଇଛି। ମଙ୍ଗଳ ହଉ।
ଚାଲ ନନା, ଝଟ ଚାଲ।
ସର୍ବ କଲ୍ୟାଣ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ଆସ, ଏଇଠି ନନା କଅଁଳିଆ ଛେଳି ଛୁଆ। ଆହା, ହେ ନନା, ପ୍ରାଣୀ ପ୍ରାଣୀ, ନିରୀହ ପ୍ରାଣୀ, ରୁହ ନନା। ଯିବେ ଦୟା, ଯିବେ ଦୟା। ଦେଖିଲ କେଡ଼ିକି ବକଟେ ଛେଳି ଛୁଆ। ଯା ଧନ, ଯା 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 ଲୋ ଯା। ଦେଖିଲ ପଳେଇଲାନି, ଗୋଟେ ହାତ ଉଠେଇ ସବୁବେଳେ ଧର ଧର ମାର ମାରେ।
ଛେଳି ବାରିରେ ପଶିଲେ ଲଙ୍କା ଗଛ ରଖିବ ତୋର?
ଛେଳି ଉପରେ ଏତେ ରାଗ?
ହଁ, ସବୁ ଖାଇଯିବ।
ହଁ, ନା ରାଗ ନା। ଆଣିକି ଆସ, ଆଣିକି ଆସ, ଦିଅ ମା ଦିଅ।
ଆହା, ଦାନ ମିଳିଲା ହେଲେ ତ ସଜନାଟି ନାହିଁ।
ମୁଣ୍ଡରେ ଟଙ୍କା ଫଳିଛି, ଆଚମ୍ବିତ ହବୁ ଚାହିଁ।
ଆହା, ବନ୍ତଳ କଦଳୀରୁ ବାଡ଼େ କେହି ଦେଲ ନାହିଁ।
ଏ କେହି ଜଣେ ଦେଲା ନାହିଁ ଟି ସଜନା ଛୁଇଁ।
ଆହା, ଏଇ ମାଣି ଅଛି ଶୁକୁଟା ପରିବା।
କଣ କରିବା ନନା, କଣ କରିବା?
ଚାଲ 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 ନନା, ଅଢେଇ ବାଜିଲା।
ଏ ଉଷୁନା ସାଙ୍ଗରେ ନନା ଅରୁଆ ମିଶିଲା।
ଏଡେ ବଡ ଅମୃତ ଭଣ୍ଡା ରଖିଥିଲୁ କୋଉଠି?
ଏ ବୋହୁ ରଖିଥିଲା, ଶାଶୁ ଆଣିକି ଦଉଛି। ଏତେ ଗାଁ ବୁଲିଥିଲେ, ଆମ ମୁଣ୍ଡରେ କେହି ଟଙ୍କା ଲଗେଇ ଏ ଟଙ୍କା ବାନ୍ଧିଲେ ଗୋଟା ମୋବିଲ ଯଦି ହନ୍ତା ଫଟୋ ଉଠେଇକି ନୂଆକୁ ନେଇ ଦେଖାନ୍ତେ।
ବାନ୍ଧି ନଥିଲେ। କି ହନ୍ତେ? ହଁ ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଅ। ଆହା, ଦେଖ ନନା, ଦେଖ ନନା, କାଳିଆ ବୃଷଭ।
ଦୂରେଇକି ରହ ନନା, ନିଶ୍ଚୟ ଭୁସି ଦବ।
ଆହା, ବୃଷଭ ଭୁସିଲେ ଆଉ ରକ୍ଷାଟି ନାହିଁ।
ଏ ମରିଯିବୁ ନନା ରେଟିଉ ଯୁବକଟେ ହେଇ।
ଆହା, ବିଲବାରି ସବୁ ଯାକ ଯାଉଅଛି ଖାଇ।
ଏ ହେ, କଖାରୁ ଲାଉ ନନା କିଛି ଛାଡୁ ନାହିଁ।
ଆହା, ଢିଙ୍କି ଶାଳେ ବସି ବୁଢୀ କୁଟୁ ଅଛି ଧାନ।
ଲୁଡୁ ଖେଳେ ପାଖେ ପୁଣି ସାନ ବୋହୁ ମନ।
ଆହା, ପିଣ୍ଡାରେ ବସିକି ବୁଢା ବୁଣୁଛି ମସିଣା।
ଦେହରୁ ଦିଏନି ମଳି ଏଡ଼ିକି କୋଚଣା ବୁଢା, ଏଡ଼ିକି କୋଚଣା।
ହରି ବୋଲ, ହରି ବୋଲ, ହରି ବୋଲ।
ଏଇଠି ନନା, ମା ମାନେ କେଡେ ସୁନ୍ଦର ଦାନ ଧରି ଅପେକ୍ଷା କରିଛନ୍ତି।
ହଁ,
ଆଣ ମା, ଆଣ, ଇଆଡେ ଆଣ, ଇଆଡେ ଆଣ। ଫୁଲହାର ଦେଲେଣି ଭାଇନା। ଆହା,
ଯା ହଉ ଭାଇ,
ଭାଇନାଙ୍କୁ ସାରା ଜୀବନ ଅନ୍ୟମାନଙ୍କ ସମ୍ମାନ ମିଳୁ।
ଏଇଠି ନଡ଼ିଆ।
ବୁଝିଲ ନନା, ଭଗବାନ ମା ମାନଙ୍କୁ ସର୍ବ ସୁଖ ଦିଅନ୍ତୁ।
ହଁ,
ହେଇଠି ନନା ନବବସ୍ତ୍ର ଆସିଗଲା।
ଯାଉ, ମାର ଘରେ ବସ୍ତ୍ର କେବେ ଅଭାବ ଯା ହଉ।
ଅଭାବ ନ ହଉ।
ନନା, ନନା, ସେ ହଳଦିଆଟା ମୋର।
କୋଉଟା?
ଏଇଟା।
ଯାହାକୁ ଯାହା ଦେଲେ ଆଉ।
ନାଇଁ, ଆମେ ବଦଳ ବଦଳ ବଦଳ।
ନାଇଁ ନାଇଁ ନା।
ମାର କଲ୍ୟାଣ ହଉ, ମଙ୍ଗଳ ହଉ ମା ଲୋ। ମା ସରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ନନା, ଦାନ ନିଅ, ଦାନ ନିଅ, ମାର ଦାନ ନିଅ।
ହଁ,
ଭଲ ଅରୁଆ ଚାଉଳ ଟିକେ ଆସିଲା।
ହଁ।
କଣ କଣ?
କାଇଁ କିଛି ନାହିଁ।
କଣଟା ଲୁଚେଇ ଦେଲ ନନା?
ଏଇଟା ଇଏ ଆଳୁଟା, ଆଳୁ।
କଣ ଗୋଟା ଲୁଚେଇଲ ବା?
ଆଳୁଟା, ଆଳୁଟା।
ନାଇଁ ବା, ଦେଖେଇଲ।
କାହିଁକି ଦେଖେଇଲ?
ନା, ମୁଁ ସାଡେ କଣ ଦେଖିବି, ତମେ ଆଗେ ଦେଖେଇଲ।
କାଇଁ, କୋଉଠି, କାଇଁ କଣ?
ନା, କଣ ସେଇଟା?
କାଇଁ କଣ?
ନାଇଁ, ଦେଖଉନା ଟିକେ।
କାଇଁ,
କଣ ଲୁଚେଇଛ ନା? ନା, ଦେଖେଇବ ନା।
ହାତୁଟା।
ହାତୁଟା ଏଇଟା, ଏଇଟା ହାତଟା, ଏଇଟା କଣ ବଥଟା?
ସେ ନାଗଳ ଆଖି ତ ଯୋଉଠି ପଇଲା ସେଠି ନାଖିଲା ଆଉ ନାଗଳ ଆଖି ଆଉ।
ସେ
ହଁ, ହେଇ ଭାଇମାନେ ଆମର
ଚୋରି ଚାରା କରି
ହଁ ଆଜ୍ଞା, ଆଜ୍ଞା, ଆମେ ଘର କଥା ହଉଥିଲୁ।
ଭାଇନା, ଭାଇନା ଆମର ପାଲା ଗାୟକ ଭାଇ। ବେଶଭୂଷାରୁ ଜଣା ପଡୁଛି। ବଢିଆ ପଦେ ପଦେ ଗାଆନ୍ତୁ ଆଜ୍ଞା, ଦିନ ନା ଟିକେ ଶୁଣିବୁ।
ଛନ୍ଦା ଚରଣ ପ୍ରଭୁ ଧନ୍ଦାତେ ଯିବାରେ ଗଲି ଶରଣ।
ଛନ୍ଦା ଚରଣ
ପ୍ରଭୁ ଧନ୍ଦାତେ ଯିବାରେ
ଛନ୍ଦା ଚରଣ।
ଆଉ ଫନ୍ଦା କରିଲି ତ ପଦାର ବିନ୍ଦରେ, ଇଏ କନ୍ଦାଇ ମାରୁଛ କେଉଁ କାରଣ? ଛନ୍ଦା ଚରଣ ପ୍ରଭୁ ଧନ୍ଦାତେ ଯିବା
ଛନ୍ଦା ଚରଣ।
ହଉ ନୀଳା ନିଧି ନୀଳା ଲଗାଇ ଅଛ ନୀଳା ଚଳେ
ଛନ୍ଦା ଚରଣ।
ଦିନେ ବେଳା ହୋଇ ଆସୁଥିଲ ତୁମେ ନୀଳ ଦରିଆରେ
ଛନ୍ଦା ଚରଣ।
ହଉ ଟେଳା ପରି ଧରିଥିଲ ହରିଗିରି ଗୋବର୍ଦ୍ଧନ
ଛନ୍ଦା ଚରଣ।
ଆଜି ଶିଳାକୁ କରିଛ ପ୍ରଭୁ ରମଣୀ ରତନ
ଛନ୍ଦା
ହଉ କିଳାରୁ ବାହାରି ଚିରିଲ ହିରଣ ସୁରକ୍ଷା
ଛନ୍ଦା ଚରଣ।
ଇଏ ଶୋଳା ବୋଲେ କଳା ରାହୁର ଗଳା ଦେଲ କାଟି। ଆଜି ଗିଳା ଗୋଧି ପରାୟ ବସିଛ ନୀଳା ଚଳେ। ଇଏ ମାଳା ମାନ କି ସୁନ୍ଦର ପରା ଦିଶେ ତ୍ରିଗଳାରେ। ଧୀମନ୍ତ ମଣ୍ଡଳୀ ଏଣିକି ଡେରିବେ ଶ୍ରବଣ। ବଳଭଦ୍ରପୁର ଗ୍ରାମ ବିଖ୍ୟାତ ଯେ ଜାଣ।
ଛନ୍ଦା ଚରଣ।
ପୁରୁଷୋତ୍ତମ ଏହିଠାରେ କରିଥିଲେ ଗଣ।
ଛନ୍ଦା ଚରଣ।
ଯେଣୁ ଦେଖିଲେ ଠାରେ ଛନ୍ତି ବଡ ବଡ।
ଛନ୍ଦା ଚରଣ।
ଏଠାରୁ ସିଏ କରିଥିଲେ କାଞ୍ଚି ଅଭିଯାନ।
ଛନ୍ଦା ଚରଣ।
ଏହି ଗ୍ରାମରୁ ନେଇଥିଲେ ବହୁତ ଯେ ସୈନ୍ୟ। ପ୍ରଭୁ କନ୍ଦାଇ ମାରୁଛ।
କଣ ଗନ୍ଧ ହଉଛି କି?
ଆଜ୍ଞା ଭାଇନା, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେବି।
କଣ କଥା?
ନନା।
ହଁ।
ନନା।
ହଁ।
ସବୁ ରାଣ ଖାଇ କହିଲେ ତମେ ମୋ ସେଉ ନେଇନା।
ମୁଁ ସବୁ ରାଣ ଖାଇ କହୁଛି ତମ ସେଉ ମୁଁ ନେଇନି। ଦେଖିଛ? ଦେଖିଲ?
କୋର୍ଟକୁ ଯିବି ନା ଏଥିପାଇଁ।
ହଁ, ଚାଲ କଥା। ଭାଇ, ଆପଣଙ୍କ ନାଁ କଣ କହିଲେ?
କୋର୍ଟକୁ ଯିବି ବା। ଛେ ଚୋର ଛେ।
ଯୋଗେନ୍ଦ୍ରନାଥ ମାର୍ଥା।
ଯୋଗେନ୍ଦ୍ରନାଥ ମାର୍ଥା।
ମାର୍ଥା।
ଭାଇନା, କେତେ ବର୍ଷ ହେଲାଣି ପାଲା ଗାଇଲେଣି?
ପାଲା 32 ବର୍ଷ ହେଲା ଗାଇଲେଣି।
ଭାଇନା, ଘରେ ଆଉ କିଏ କିଏ ଅଛନ୍ତି?
ବାପା, ଦି ଭାଇ, ପିଲା ଛୁଆ, ସ୍ତ୍ରୀ, ପୁଅ ଝିଅ ଅଛନ୍ତି।
କେତେ ଖଣ୍ଡ ବହି ଶିଖିଛନ୍ତି?
ଅତି କମରେ 32 ଖଣ୍ଡ।
ଏଇ ହେ ଭାଇ, ଏ ସୁନା ନା ଇଏ କଣ?
ପଦକ ସବୁ।
ପଦକ ଇଏ କୋଉଠୁ ପାଇଛି?
ଇଏ ସବୁ କୋଉଠୁ କୋଉଠୁ ପାଇଛନ୍ତି ଆଜ୍ଞା?
ଡିଜି, ଆଇଜି।
ହଁ, ଏତେ ବଡ ଗାୟକ ନନା।
ଏଇ ମାନେ ଦେଇଛନ୍ତି ସବୁ।
ଏତେ ବଡ ଗାୟକ ନନା ଇଏ।
ଆଚ୍ଛା, ଏଇ ଗାଁର ପୁଅ?
ଆଜ୍ଞା।
ଏବେ ରହୁଛନ୍ତି କୋଉଠି?
କଟକରେ ରହୁଛି।
ଏ ନନା, କଟକ ସହର ଧବଳ ଟଗର।
ବୋପା କଟକୀ।
ସିଆଡେ ଯାଇ କାହିଁ ରହିଗଲେ?
ସିଆଡ଼େ ଚାକିରିଟେ କରିଥିଲି, ପିଲାମାନେ ଏଷ୍ଟାବ୍ଲିଶ ହେଲେ।
ସିଆଡେ ଚାକିରି ପରେ ବି ପାଲା ଶିଖିବାକୁ କାହିଁକି ମନ ହେଲା?
ଭଗବାନଙ୍କ ପ୍ରଭୁ ପ୍ରଦତ୍ତ କଳା, ଏହାକୁ ଆଉ ଛାଡ଼ିବା କେମିତି?
ଆଚ୍ଛା, ଗୁରୁ କିଏ ପାଲା କ୍ଷେତ୍ରରେ?
ଗାୟକ ପ୍ରଦୀପ ସ୍ୱର୍ଗତ ଭ୍ରମରବର ମହାରଣା।
ଭ୍ରମରବର।
କଣ୍ଡୁରୀ ମଙ୍ଗରାଜ ମୋର।
ଆହା, ଆଜି ମିଶିଛେ ମିଶିଛେ
ଏକ ପ୍ରକାର
ମିଶିଛେ, ମିଶିଛେ।
ସେ ଜ୍ଞାନୀ ଲୋକଙ୍କ ସାଙ୍ଗରେ।
ହଁ।
ଭାରି ଜ୍ଞାନୀ।
ବାବା।
ହଁ।
ହଁ, ଘଡ଼ଘଡ଼ି ଭଳିଆ ଭଏସ।
ଗୌର ଶରୀର, କବଚ କୁଣ୍ଡଳ। ଓହୋ।
ଘଡ଼ଘଡ଼ି ଭଳିଆ କଣ୍ଠ।
ନିଜେ ବଜେଇ ନିଜେ ଗାଇବେ, ନିଜେ ବି ନାଚିବେ ନୁହଁ? ଆଚ୍ଛା, ଆଉ ଗୋଟେ କଥା, ଯେବେ ପ୍ରଥମେ ପାଲା ଗାଇଲେ କେତେ ଟଙ୍କାରେ ଗାଇଲେ?
ପ୍ରଥମେ ଗାଇଥିଲୁ 250 ଟଙ୍କାରେ।
ଏବେ ଗାଇଲେ କେତେ ଟଙ୍କା ନଉଛ?
ଏବେ 6000ରୁ ଉର୍ଦ୍ଧ୍ୱ।
ପାଲା ଗାଇଲା ବେଳେ କେତେ ଲୋକ ଏ ବସୁଛନ୍ତି, କେତେ ଆଦର କରୁଛନ୍ତି?
ହଁ, ବାଦାମବାଡ଼ିରେ ଗାଇଲା ବେଳେ ହଜାର ହଜାର ଲୋକ।
ବାକି ଗାଁରେ?
ଗାଁରେ 200 400 ପିଲା ତ ଆଜିକାଲି ଟିଭି ସିରିଏଲ।
ଯାହା ହଉ, ସଂସ୍କୃତି ବଞ୍ଚିଛି, ଆଗାମୀ ଯୁଗ ଆସୁଛି ଯେତେବେଳେ ପାଲା ସଂସ୍କୃତି ଆହୁରି ସୁବର୍ଣ୍ଣ।
ବଞ୍ଚି ରହିଛି।
ପାଲା ପ୍ରାଚୀନ ପଦ୍ଧତି, ପୁରାଣର କଥା ଗୌରୀ କୁମାର ବ୍ରହ୍ମା କହିଲେ।
ଆଜ୍ଞା।
ସତ୍ୟ, ଧର୍ମ, ନ୍ୟାୟ ଆଉ ଶାସନ ବ୍ୟବସ୍ଥା। ପାଲା ହଉଛି ପ୍ରାଚୀନ ସଂସ୍କୃତି।
ଆଚ୍ଛା ଆଜ୍ଞା, ବାୟକ ମହାଶୟ, କେତେ ବର୍ଷ ହେଲାଣି ଆପଣଙ୍କ ସହିତ ଅଛନ୍ତି?
ମୁଁ ଏତେ ରହିଲେଣି 17 ବର୍ଷ।
ଦେଲ
ଟିକେ ଭାଇଙ୍କ ସାଙ୍ଗରେ କଥା ହବା। କେତେ ବର୍ଷ ହେଲାଣି ବାୟକ ହେଲେଣି?
ସାର୍, ମୁଁ 25 ବର୍ଷ।
25 ବର୍ଷ ବାୟକ? ଆପଣଙ୍କୁ ବୟସ କେତେ ହେଲା?
ଆଜ୍ଞା, ମତେ ହେଲା 52।
ଛୋଟ ବେଳୁ।
କୋଉ କୋଉ ଗାୟକଙ୍କ ସାଙ୍ଗରେ ବଜେଇଛନ୍ତି?
ସାର୍, ମୁଁ ମାତା ସାର୍ ସାଙ୍ଗେ ଥିଲି।
ଆଚ୍ଛା।
ଧରଣ ନାୟକ ସାଙ୍ଗେ ଥିଲି।
ଆଚ୍ଛା।
ପ୍ରଭାକର ସ୍ୱାଇଁ ସାଙ୍ଗେ ଥିଲି।
ଆଚ୍ଛା।
ନିଶିକାନ୍ତ ପଣ୍ଡା ସାଙ୍ଗେ ଥିଲି।
ଇଲୋ ବୋପା, ଲମ୍ବା ତାଲିକା।
ଲମ୍ବା ତାଲିକା।
ଥରେ ବଜେଇ ଗୋଟାଏ ପାଲା ବଜେଇଲେ କେତେ ଟଙ୍କା ମିଳୁଛି?
ସାର୍, 500-700 ଟଙ୍କା ମିଳୁଛି ଏମିତି। ଆଉ ଆଜ୍ଞା ଆଜ୍ଞା।
ପରିବାର ଚଳୁଛି? ଖାଲି ଏଇ ବାୟକ କାମ କରନ୍ତି ନା ଆଉ କଣ?
ହଁ ସାର୍, ବାପା ବାୟକ, ମୁଁ ବାୟକ, ମୋ ଭାଇ ବାୟକ।
ବଂଶା
ଆଜ୍ଞା, ହଁ, ବିଲ ଅଛି।
ଚାଷବାସ?
ଆଜ୍ଞା ଆଜ୍ଞା, 5 ଏକର ବିଲ ଅଛି।
କଣ କଣ ଚାଷ ହଉଛି?
ସାର୍, ଆମର ସବୁ ମଫସଲ ଏରିଆ, ଧାନ ହଉଛି ତ ଆଉ ଆଜ୍ଞା ଆଜ୍ଞା।
ମୁଗ, ବିରି ଯାହା। ଆଚ୍ଛା, ଗୋଟେ ରୋକଡ଼ ବଜେଇଲ ତା ଦେହରୁ।
ରୋକଡ଼?
ହଁ, ଗୋଟେ ରୋକଡ଼ ଦେଖିବା।
ବାଜୁ ଦେଖିବା ରୋକଡ଼।
ହଁ, ଧର।
ଆକୁ କହନ୍ତି ବାୟକ ଭାଇ। ଆଉ ଜଣେ ପାଳିଆ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହବା। ଭାଇ, ମୋର ନାଁ କଣ?
ଅନିରୁଦ୍ଧ ବିଶ୍ୱାଳ।
କେତେ ବର୍ଷ ହେଲାଣି ପାଲା କଲେଣି?
ପାଲାର 18 ବର୍ଷ ହେଇଗଲା।
18 ବର୍ଷ।
ଆଜ୍ଞା।
ପ୍ରଥମେ ପାଲାକୁ ଆସିବାକୁ କେମିତି ମନ ହେଲା?
କାଲକାଟାରେ ମୁଁ ସର୍ଭିସ କରିଥିଲି।
ଆଚ୍ଛା।
ସର୍ଭିସ କଲା ଭିତରେ ଆଉ ମିଲ୍ ବନ୍ଦ ହେଇଗଲା।
ହଁ
ଚଟଣି ସର୍ଭିସ କରିଥିଲି।
ଆଚ୍ଛା।
ମିଲ୍ ବନ୍ଦ କଲା ପରେ ଘରେ ଆସିକି ରହିଲି। ଆଉ
ରହିଲା ପରେ କଣ କରିବେ କଣ କରିବେ?
ସେଠି ଗାଁରେ ଆମର ଜଣେ ସାର୍ ଥିଲେ, ହେଡମାଷ୍ଟର।
ଆଚ୍ଛା।
ସିଏ ପାଲା ଶିଖିବା ପାଇଁ ମନ ବଳେଇଲେ ଆଉ।
ଆହା, ଆଉ ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ସ୍ତ୍ରୀ ଅଛି, ଯୋଡ଼େ ଝିଅ, ଗୋଟେ ପୁଅ ଅଛି।
ହଉ, ପରିବାର ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗାୟକ ମହାଶୟଙ୍କ ପାଖକୁ ଆଉ ଥରେ ଯିବା। ହଉ ଗାୟକ ମହାଶୟ, ଆପଣଙ୍କ ସହିତ କଥା ହେଲୁ, ଆପଣଙ୍କ ପାଳିଆ ଭାଇମାନଙ୍କ ସହିତ କଥା ହେଲୁ। ବାୟକ ଭାଇଙ୍କ କଣ ଶିଖିଲେ ଶୁଣିଲେ?
ରୋକଡ଼।
ରୋକଡ଼ ବି ଶୁଣିଲୁ, ଆଉ ଡେରି ନାହିଁ ନନା, ଗୁଆ ବଢା।
ବଢିଆ ଲାଗିଲା। ଇରେ ନନା, ଗୁଆ ଗଲା କୁଆଡେ? ନା ତେମେ ନଉଛ?
ମୁଁ ନଉଛି। ମୋର ନିଜ ଗୋଟେ ସେଉଟା କିଏ ନେଇଗଲା, ମୁଁ ଗୁଆଟା ନେବି। ଆଜିଠୁ ଆପଣ ହେଲେ ପ୍ରାର୍ଥନାର ପାଲା ଗାୟକ ସଦସ୍ୟ। ପାଳିଆ ମହାରାଜ, ଇଆଡ଼କୁ ହାତ ଦେଖାନ୍ତୁ। ବାୟକ ଭାଇ, ଇଆଡ଼କୁ ହାତ ଦେଖାନ୍ତୁ। ନନା, ଏଇ ଦୁଇଟି ଗୋଟିଏ ଗୁଆକୁ ଦୁଇ ଭାଇ ସାଙ୍ଗ ହେଇକି ନେବେ।
ହଁ, ମନେ ରଖିଥବ, ପାନରେ ଖାଇବନି ଏ ଗୁଆକୁ କେତେବେଳେ।
ଗୁଆ କଥା ଛାଡ଼, ଯୋଉ ସେଉଟା।
କୋଉ ସେଉ?
ସେଉ, ମୋ ସେଉ।
ହଁ, କିନ୍ତୁ ଅବଶ୍ୟ ନନା, ଗୋଟେ କଥା ଶୁଣ।
କଣ କୁହ?
ତମ ସେଉ ମୁଁ ନେଇନି।
ଆଉ କିଏ ନେଲା?
କିନ୍ତୁ ସ୍ୱର୍ଗରୁ ଇନ୍ଦ୍ର ବର୍ଷା କଲେ ଗୋଟିଏ ସେଉକୁ, ମୁଁ ତାକୁ ନେଇ ଖାଇଲି।
ହଁ,
ଖାଇ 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 ଯେତିକି ଯାହା ବଳିଲା, ମୁଁ କିନ୍ତୁ ନନା ତମ କାନ୍ଧ ଉପରେ ତାକୁ ରଖିଥିଲି। ଈଶ୍ୱର ଦତ୍ତ ଦ୍ରବ୍ୟକୁ ତମ ଭାଗ୍ୟରେ ନାହିଁ ନନା। ଛି, ଗଳି ପଇଲା ସେ, ଭାଗ୍ୟରେ ନାହିଁ।
ସେଇଟାକୁ ବି ତମେ ଗୋଟେଇକି ଖାଇଦେଲ।
ଚାଲ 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 ଚାଲ, ତମ ଭାଗ୍ୟରେ ନାହିଁ, ତମ ଭାଗ୍ୟ ଖରାପ। ଜୟ ଜଗନ୍ନାଥ।
ଇନ୍ଦ୍ର ଇନ୍ଦ୍ର ତମ ବାପା ନାଁରେ ପାର୍ସଲ ପଠେଇଥିବେ ନା?
ଜୟ ଜଗନ୍ନାଥ।
ଏଡେ ବାଜେ ଲୋକ ଇଏ। ଛେ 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 ଛେ।
ଇରେ ନନା, ଇରେ ମରା ମରି ହଉଛନ୍ତି, ଇଏ କିଏ?
ଇରେ ନନା, ଇଏ କିଏ? ଇରେ ନନା,
ଇରେ ମଣିଷ ନା ଜାନାର ଭାଇ?
ଏ ନନା, ଇରେ ନନା, ଇଏ ବା ସାକ୍ଷାତ ହନୁମାନ।
ଇରେ ସିଏ କିଏ?
ସେପଟେ ସିଏ କିଏ କେଜାଣି, ଅସୁରଟା ଭଳିଆ ଦେଖା ହଉଛି ନନା।
ଇରେ ପକା ପକା ପାହାରେ।
ହଁ, ହଁ ନନା, ର ନନା।
ହନୁମା। ହଁ,
ଏ ବା ହନୁମାନ।
ଇରେ ଇଏ, ଇରେ ଇରେ, ତଥାପି ଚିହ୍ନିବ ରାବଣ ଇଏ।
ଇରେ ନନା, ହନୁମାନ ଏମିତି ପାହାଡ ଆଣିକି ଆଇଥିଲେ, ପାହାଡ ଥୋଇଦେଲେ, ହାତ କିନ୍ତୁ ଆଉ ସିଧା ହଉନି।
ହଁ, ଇରେ ହେଇ ର
ନନା, ଟାଣ ବା ଖସା ବା ନନା।
ଇରେ ଆ ଭିତରେ କିଏ ଅଛ ନା କଣ ବା? ନା କଣ? ଏ ଆଉଥରେ ତାପସ ଛୋଟରାୟ ଆ ଭିତରେ ପଇ। ଇରେ ୟା ଭିତରେ କିଏ ସେ?
ଅଛି ଅଛି।
ନା କଣ?
ଆଶିଷ ମଙ୍ଗରାଜ।
ଆଶିଷ ମଙ୍ଗରାଜ ଭିତରେ ପଇଚିଲ ବୋପାଲୋ।
ନନା,
ଦିନା ଦିନି ଦିଗି ଦାନା ଦିନି, ଦିନା ଦିନି ଦିଗି ଦାନା ଦିନି, ଦିନା ଦିନି ଦିଗି ଦାନା ଦିନି। ଏ ପଛେଇ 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 ପଛେଇ, ଏ ଆଗେଇ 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 ଆଗେଇ, ଇଲୋ କରେଇ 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 କରେଇ, ସେପଟ କରେଇ ସେପଟ କରେଇ ସେପଟ କରେଇ ସେପଟ।
ରହିଯା ରହିଯା, ରାବଣ ଆଉ ହନୁମାନ। ଏ ନନା, ନନାରେ।
ହଁ।
ଏ ଆମ ହନୁମାନ ପ୍ରକୃତ ଶିକ୍ଷିତ।
ହଁ।
ହନୁମାନ ଫୁଲ ପ୍ୟାଣ୍ଟ ପିନ୍ଧିଛନ୍ତି,
ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି।
ରାବଣର ଶିକ୍ଷା ଦୀକ୍ଷା ନାହିଁ, ବୁଝିଲ? ଗୋଟେ ହାଫ ପ୍ୟାଣ୍ଟ ତା ବୋଉ ତାକୁ ପିନ୍ଧେଇକି ଛାଡି।
ଯେମିତି ରାବଣ ଯେମିତି ହ୍ୟାଙ୍ଗରରେ ଟଙ୍ଗା ହେଇଛି।
ନାଇଁ, ଦେଖିଲ ରାବଣର ପ୍ରକୃତ।
ହଁ, ହେ ନନା, ଟେକ ନା।
ଇଏ ତ କଳା କାରନାମା ଦେଖା ହେଲା। ଆ ଭିତରେ ଯୋଉ ପିଲାମାନେ ଗରମ ଦିନରେ 42 ଡିଗ୍ରୀ ଖରାରେ ସିଝି ଯାଉଥିଲେ ସେମାନେ ଛୋଟ ପିଲା ନୁହଁ, ଆମ ପାଇଁ ଦେବତା।
ଦିନ ସାରା,
ତାଙ୍କ କୁନି କୁନି ପାଦକୁ ଏଇଠି ଦଣ୍ଡବତ କରିବା। ଆମ ସଂସ୍କୃତି କି ମୁଣ୍ଡେଇଛନ୍ତି। ଭିତରେ ଯିଏ ହନୁମାନ ଭିତରେ ବଞ୍ଚିଛ, ସେ ଦେବତାକୁ ଆମ ତରଫରୁ ଦଣ୍ଡବତ। ଆ ଭିତରେ ଯୋଉ ଦେବତା, ଆମ ତରଫରୁ ଦଣ୍ଡବତ।
ନନା, ଟିକେ ନାଚେଇ ଦେବା ଲାଷ୍ଟ।
ଟିକେ ମୁହଁ ଦେଖେଇଲ ଦି ଜଣ ତମର ନନା।
ହଁ।
ଆଙ୍କ ମୁହଁ ଦେଖିଆ।
ନା, ହବନି।
ହଁ।
ହବନି, ହବନି।
ହବ, ହବ ନନା।
ହବନି।
ବାପା, ମୁହଁ ଟିକେ ନାଇଁ ନନା, ହେଇଟି ନନା ଦେଖ।
ଭାଙ୍ଗିଯିବ। ଏ ଭାଙ୍ଗିଲା।
ଏ ନନା, ଇଏ ହଉଛି ହନୁମାନ ଭିତରର ହନୁମାନ। କେଡିକି ବକେଟେ ପିଲା ଦେଖ, ଝାଳ ସରସର ହେଇ ଆମ ପୁଅଟା ଗାଧେଇ ପଇଲେ। ଓହୋ ଆଜ୍ଞା, ଦେଖନ୍ତୁ, ଆପଣ ମାନେ ସବୁ ସଂସ୍କୃତି ପରମ୍ପରାକୁ ପ୍ରଶଂସା କରନ୍ତି। ସମସ୍ତେ ଠିଆ ହେଇ ଦେଖନ୍ତି, ତାଳି ମାରନ୍ତି। ଦେଖନ୍ତୁ, ବକେଟେ ପିଲା ବୋଝ ମୁଣ୍ଡେଇଛି।
ତା ଭିତରେ
ଧନ୍ୟବାଦ ରେ ବାପା, ଧନ୍ୟବାଦ।
ଇଏ ଗଲା।
ବାକି ରାବଣ।
ହଁ, ତାକୁ ଟିକେ ଦେଖିଆ।
ରାବଣ ହେଇଟି ନନା।
ହଁ, ହେଇଥିଲ, ହେଇତି।
ରୁହ ରୁହ।
ହଁ, ମୁଁ ଧରିଛି।
ହଁ, ରାବଣକୁ ଦେଖିଆ।
ମୁଁ ଧରିଛି ପଛୁ। ହଁ।
ହେଇଟି ନନା, ହେଇ।
ହଁ।
ଇରେ ହେଇ ରାବଣ ନନା।
ହେଇତି ନନା।
ଓ।
ଇଏ ଯାତ୍ରା କରିବେ, ଦୁନିଆ ସାରା ଆଙ୍କ ଯାତ୍ରା ଦେଖିବେ।
କିନ୍ତୁ ଆଙ୍କୁ କେହି ଚିହ୍ନିବେନି।
କେହି ଚିହ୍ନିବେନି ନା, ଇଏ ବି ଯାତ୍ରା ଦେଖିପାରିବେନି।
କିନ୍ତୁ ଆମେ ଦି ନନା ସେ ଭୁଲ କରୁନା। ଯିଏ ମୂଳ କାରଣ ତାକୁ ଚିହ୍ନିବୁ, ପ୍ରକୃତରେ ଏଇମାନେ ମୁଣ୍ଡେଇଛନ୍ତି ଆମ ସଂସ୍କୃତି କି।
ତାକୁ ଧରିବୁ। ବାସ୍।
ଏଇ କୁନି କୁନି ପିଲାଙ୍କୁ ସାରା ଓଡିଶା ଲୋକ ଆଶୀର୍ବାଦ କରିବେ।
ତାଳି।
ହଁ, ରାବଣ ପିନ୍ଧି ପକା ପେଣ୍ଟ।
ପିନ୍ଧି ପକା, ପିନ୍ଧି ପକା, ପିନ୍ଧି ପକା, ପିନ୍ଧି ପକା।
ହଁ।
ର ନାଚିବେ, ଆମେ ବିଦାୟ ନବା।
ନାଚିବେ।
ହଁ। କାହିଁକି ରେ ହନୁ ତୁହି ଲଙ୍କାକୁ ପଡ଼ିଲୁ?
ଏ କାହିଁକି ତୁମ ରାମ ବାବୁ ସ୍ତ୍ରୀଙ୍କୁ ଆଣିଲୁ?
ଯଦ୍ୟପି ଆଣିଲି ପୁଣି ତୋର କି ଗଲା?
କେମିତି ତୋ ଭଉଣୀର ନାକ କଟା ହେଲା?
ରହ ରହ ବାନର ତୋ ଏଡ଼ିକି ବହପ,
ଗଦାଘାତେ ଭାଙ୍ଗିବି ତୋ ମୁହଁର କୋଲପ।
ରଘୁବୀର ଲକ୍ଷ୍ମଣକୁ ହତ ମୁଁ କରିବି।
କରିବୁ ନା ଆଉ କଣ କରିବୁ? ଏଡେ କରିବା ବାଲା ତୁ ରାବଣତି।
ହଁ।
ଓ 10ଟା ଆଖି, 20ଟା ଆଖି, ସକାଳକୁ ଚିପୁଡା କେମିତି ପୋଛୁ?
ଦେଖିଲୁ, ଚୋରି କରି ଆଣିଥିଲି, କେହି ଗନ୍ଧ ପାଇଲୁନି।
ମୁହଁ ଧୋଇଲେ କେନ୍ ପାଇଲୁନି, ମରିବୁ, ବେଳ ଆଇଲା।
ରହ ଦେଖିବୁ।
ଆଇଚି ଆଇଚି।
ଆଉ ହେଇବା ମରିବୁ।
ହଁ।
ଯେତେବେଳେ ନଦୀ ବନ୍ଧ କରୁଥିଲ, ମତେ କାହିଁ ଡାକୁଥିଲ?
ଆରେ ମୋ ପ୍ରଭୁ ପୁଣ୍ୟାତ୍ମା।
ହଁ, ଯା ପ୍ରଭୁକୁ କହିଦେବୁ।
କହିଲେ ଏଇଟା ହଉଛି ପାଠ, ଯାହାକୁ ମାରିବାର ଥବ ତାକୁ ଆଗେ ସୋଫା ପକେଇ
ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା।
ମାରିବାକୁ ଆଇଛୁ ବା।
ପାଟି କରନା, ପାଟି କରନା, ଗୁଆ ଦେ।
ଜମି ଦି ଗୁଣ୍ଠୁ ଲେଖିକି
ଗୁଆ ଦେଇଦେ, ଗୁଆ ଦେଇଦେ। ରାବଣ ରାବଣ, ଏଇ ଫୋରବାରେ ତତେ ଗୁଆ ଦେଲି, ଗୁଆକୁ ନେ।
ମାରିବୁ। ହନୁ ନେ ଗୁଆ ନେ, ବାଡେଇକି ତା ମେରୁଦଣ୍ଡ ଭାଙ୍ଗିବୁ। ଯାହା ପଇସା ଖର୍ଚ୍ଚ
ତୁ ବି ଜଗିଥା, ମୁଁ ଅଛି ତ ପଛରେ।
କଣ କରିବୁ, ଯା ଯା।
ଥାନା ଫାଣ୍ଡି ଯାହା ଅଛି ମୁଁ
ଯା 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 ଯା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।